ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ପଢ଼ିବା ଅନୁଶୀଳନୀ 3C, ଯାହାକି ନବମ ଶ୍ରେଣୀର ବୀଜଗଣିତ ବହିର ବିଶ୍ଳେଷଣ ଯେଉଁ ଚାପ୍ଟରଟି, ଉତ୍ପାଦକର ବିଶ୍ଳେଷଣ। ତ ଆଜି ଆମେ ଯେଉଁ ପଢ଼ିବା, ଆମେ କିଛି ପ୍ରଶ୍ନ ଉତ୍ତର, ଏଇ ଅନୁଶୀଳନୀ 3Cର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି 2 ନମ୍ବର, 3 ନମ୍ବର ଏଇଭଳି ଆଲୋଚନା କରିବା। ଆଉ ସବୁ କୋଶ୍ଚିନ୍ କରିବା ସମ୍ଭବପର ନୁହେଁ। ନିହାତି ଯେତିକି ଆବଶ୍ୟକ ଗୋଟେ ଗୋଟେ କୋଶ୍ଚିନ୍ କରିଦେଲେ ସେଇଭଳି କୋଶ୍ଚିନ୍ ଆଉ ଯେଉଁ ଦେଇଥିବ ତୁମେମାନେ କରିପାରିବ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଉତ୍ପାଦକର ବିଶ୍ଳେଷଣ 2 ନମ୍ବର କୋଶ୍ଚିନ୍ଟି କରିବା। ବୁଝିହେଉଛି ନା ନାହିଁ? ଆମେ ଅଷ୍ଟମ ଶ୍ରେଣୀ ବିଷୟରେ, ଉତ୍ପାଦକ ବିଷୟରେ ପଢ଼ିଛେ। ତ ସେ ବିଷୟରେ ବିଭିନ୍ନ କେତେଟା ସୂତ୍ର ଆବଶ୍ୟକ ହେଉଛି। ତ ସେ ସୂତ୍ରକୁ ମୁଁ କ'ଣ ତୁମମାନେ ବହିରେ ବି ଅଛି ସୂତ୍ର, ତାକୁ ନିହାତି ପଢ଼ିବ। ଆଉ ତା ସହ ଆମେ ଯେଉଁ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ସେ ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟରେ କେଉଁ ସୂତ୍ର ଆବଶ୍ୟକ କରୁଛି ସେଇଟା ମୁଁ ନିହାତି କହିବି। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ କ'ଣ ଦେଇଛି ଯେ 2 square minus x minus 1 ଏଇ ଦେଇଛି କୋଶ୍ଚିନ୍। ଓକେ, ଏଇ କୋଶ୍ଚିନ୍କୁ ଆମେ ଉତ୍ପାଦକ ବିଶ୍ଳେଷଣ କିପରି କରିବା? ପ୍ରଥମେ ମନେ ରଖ, ଏଇଟା ଆମର କେଉଁ ଫର୍ମୁଲାରେ ଯାଉଛି। ଆମେ ପିଲାମାନେ ଆମେ ପଢ଼ିଛେ ଯେ ଗୋଟେ ଆମେ ଜାଣିଛେ x plus a whole into x plus b, A formula ଜାଣିଛେ ନା ନାହିଁ? ଏଇଟା ଅଷ୍ଟମ ଶ୍ରେଣୀରେ ପଢ଼ିଛେ। ଆର ଫର୍ମୁଲା କ'ଣ? X plus a x plus ବିର ଫର୍ମୁଲା ଆମେ ଜାଣିଛେ କ'ଣ? ଜାଣିଛେ ଏ ସ୍କୋୟାର ପ୍ଲସ୍ ଆଉ କ'ଣ ଜାଣିଛେ? A plus b whole into x a plus a b, ଏଇଆ ଜାଣିଛେ ନା ନାହିଁ? ତ ଏଇ ଯେଉଁ ଜାଣିଛେ ଯେ x plus a x plus ବିର ଫର୍ମୁଲା ହେଉଛି a square plus a plus Veer whole into x plus a b, ଆମେ ଏଇ ଜିନିଷଟା ଦେଇଥିବ, ଆମେ ଏକୁ କେମିତି କନଭର୍ଟ କରିବା? ମାନେ ବୁଝି ହେଉଛି ନା ବୁଝି ହେଉନି? ତ ଏଇ ଷ୍ଟ୍ରକ୍ଚରକୁ ପ୍ରଥମେ ଆଣିବା, ତାପରେ ଏଠିକି ଯିବ। ବୁଝି ହେଉଛି ନା ନାହିଁ? ତା ମାନେ ଆମେ ଏଇ ଯେଉଁ ସୂତ୍ରକୁ ନେଇ ଏଇଟା କରିବା। ଦେଖ, ପ୍ରଶ୍ନ ଦେଇଛି 2 x square minus x minus 1। ତାର କହିବାର କଥା ଯେ ଏଠି ମୁଁ ବୁଝେଇ ଦେଉଛି। ତ ଏଠି ଦେଖ, ଏଠି ଯେଉଁ ଅଛି -1 ଅଛି, ଏଠି 2 ଅଛି। ତାମାନେ 2 କେ 2 ଗୁଣିଲେ ହେବ 2 ଆଉ ମିଶେଇଲେ ହେବ -1। ବୁଝିବାକୁ ଚେଷ୍ଟା କର। ଓକେ, ଏଠି ଗୋଟେ ଧାଡ଼ି ଯେଉଁ ଲେଖାଯାଏ, ସେ ଲେଖା ମୁଁ ସେ ଧାଡ଼ିଟା ଲେଖୁନି। କାହିଁକି ଲେଖୁନି? ଦେଖ, ଏଠୁ ଏଠିକି ଆସିବାକୁ ବହୁତ ଇଜି ହେବ। ମଝିରେ ଯେଉଁ ଧାଡ଼ିଟା ଅଛି, ଧାଡ଼ି ଏଇ ଯେଉଁ କରିକିନା କରିବା ବହୁତ ମାନେ ଅସୁବିଧାରେ ପକାଇବ। ସେଥିପାଇଁ ମୁଁ ଡାଇରେକ୍ଟ କରିବାକୁ ଚାହୁଁଛି। ଦେଖ, ଯଦି ବୁଝି ନ ପାରିବ ତାହେଲେ ମୋତେ କହିବ, ନାଇଁ ସାର୍, ଏମିତି ଅସୁବିଧା ହେଉଛି। ଦେଖ କ'ଣ ହେଉଛି ନା, କ'ଣ କହିଲି ଯେ ଆମର ମିଶେଇଲେ କେତେ ହେବ? -1। ଗୁଣିଲେ କେତେ ହେବ? 2 କେ 2, -2। ତାହେଲେ କିଏ ହେବ? ବୁଝିପାରୁଛ ନା ନାହିଁ? ତ ଏଠି 2 ଆଉ 1 ଭିତରେ ମିଶେଇଲେ 1, ଗୁଣିଲେ 2, 2 କେ 2, 2ରୁ 1 ଗଲେ 1 ହେବ ନା ହେବନି? ବୁଝି ହେଉଛି ନା ନାହିଁ? ତମେ ଦେଖ, ଏଠି କ'ଣ କରିବା? ଏମିତି ଦୁଇଟା ସଂଖ୍ୟା ହେବ ଯାହା ହେବ -2, ଗୁଣିଲେ -2 ଆଉ ମିଶେଇଲେ ହେବ କ'ଣ? -1। ତାହେଲେ ଏଠି କ'ଣ ହେବ? ଆମେ ଯଦି କହିବା ସେ 1 2 ହେବ ନା ନାହିଁ? 1 2 ହେବ। ତାମାନେ କ'ଣ ହେବ? ଦେଖ, -2 ହେବ ପ୍ଲସ୍ 1 ହେବ। ଆକୁ ଗୁଣିଲେ ଦେଖିବା, 2 କେ 2 କ'ଣ ହେଉଛି? ହେଉନି। 2 ଗୁଣିଲେ -2 ହେଉଛି ନା ନାହିଁ? ମିଶିଲେ ଦେଖିଲ, -2 ଆଉ ପ୍ଲସ୍ 1 ମିଶିଲେ କେତେ ହେବ? -1 ହେବ ନା ନାହିଁ? 2ରେ 1 ଗଲେ 1, ବଡ଼ ସଂଖ୍ୟା ପୂର୍ବରୁ -1। ତାମାନେ ଏଠି ତୁମେ ଦେଖିବ, ଆମେ ଦୁଇଟା ଅଙ୍କକୁ ଏମିତି ନେବା ବା ଏପରି ନେବା ଯାହାକି କ'ଣ ଗୁଣିଲେ ହେବ -2, ମିଶେଇଲେ ହେବ 1। ତୁମେ ଦେଖ, -2 1 କଣ୍ଡିସନ୍ ଆପ୍ଲାଏ ହେଉଛି। ତାମାନେ -2 ମାନେ -2x ଆଉ ପ୍ଲସ୍ 1 ମାନେ ପ୍ଲସ୍ ଏକ୍ସ। ଦେଖ, ହେଲା ନା ନାହିଁ ମାଇନସ୍ ଏକ୍ସ? ବୁଝି ହେଉଛି ନା ନାହିଁ? -2x minus x ମିଶିଲେ ହେଲା ମାଇନସ୍, ଯେଉଁ -2x minus plus x ମିଶିଲେ ହେବ ମାଇନସ୍ ଏକ୍ସ। ବୁଝିଲା? ଆଉ ଯାହା ଅଛି ସେୟା ଲେଖିଦେଲେ। ଏବେ ଏଇ କଣ୍ଡିସନକୁ ଆମେ ଏଥର କ'ଣ କରିବା? ନେଇକିନା ଆସିବା 2 x square minus 2x plus x minus 1। ତାର କମନ୍ କେତେ ନେବା? ପ୍ରଥମେ ଏଇ ଦୁଇଟାକୁ ଦେଖିବା। ଏଇ ଦୁଇଟାକୁ ଦେଲେ କ'ଣ କମନ୍ ଯିବ? ଆ ଦେହରେ 2 ଅଛି, ଆ ଦେହରେ 2 ଅଛି, 2 ଏକ୍ସ ଦୁଇଟା, ଏଠି ଗୋଟେ, ତାମାନେ ଏକ୍ସ କମନ୍ ଗଲେ ଏଇଟା ଏକ୍ସ ମାଇନସ୍ 1। ବୁଝି ହେଉଛି ନା ନାହିଁ? 2 ଏକ୍ସ କମନ୍ ନେଲେ ଏଠି ଦେଖ, 2 ଏକ୍ସ ସ୍କୋୟାର ଅଛି, ତାମାନେ ଦୁଇଟା ଏକ୍ସ ଅଛି, ତାମାନେ ଏଠି ଏକ୍ସ ବଳିବ -1। କ୍ଲିଅର୍? ଏଠି ଏକ୍ସ ମାଇନସ୍ 1 କିଛି କମନ୍ ଯିବନି, ମାନେ ପ୍ଲସ୍ 1, ପ୍ଲସ୍ 1 କମନ୍ ନେଲେ ଏକ୍ସ ମାଇନସ୍ 1 ରହିବ। ଓକେ, ଏଠି ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଆମେ ଏକ୍ସ ମାଇନସ୍ 1 କମନ୍ ନେଲେ ଏଠି ବଳିବ 2 ଏକ୍ସ, ଏଠି ବଳିବ 1, 2x plus 1। Clear ନା ବୁଝିହେଲାନି? ବୁଝେଇଥିବ। ସେକେଣ୍ଡ କୋଶ୍ଚିନ୍, ଆମେ ଥାର୍ଡ଼ ଆଇକୁ ଯିବା। ମୁଁ ଗୋଟେ ଗୋଟେ ଛାଡ଼ିଛି, କାହିଁକି ନା ସେଇ ଏକା ଟାଇପ୍ର କୋଶ୍ଚିନ୍ ବୋଲି କିଛି ନାହିଁ, ମୁଁ ସେଥିପାଇଁ ଗୋଟେ ଗୋଟେ କୋଶ୍ଚିନ୍ କରୁଛି, ଗୋଟେ ଗୋଟେ କୋଶ୍ଚିନ୍ ଛାଡ଼ିଛି, ସେମିତି କିଛି ନାହିଁ, ତୁମେ ନିହାତି କର, ଯଦି ନ ହେବ ତାହେଲେ କରିବା। ଓକେ, ତ ସେକେଣ୍ଡ କୋଶ୍ଚିନ୍ ଦେଖ, 5 x square minus x minus 4। ତ ଏଠି ଆମେ ଦେଖ, ଏଠି ଲକ୍ଷ୍ୟ କର, ମୁଁ ଏଠି ବୁଝିବାକୁ କହୁଛି ଯେ ଏଠି ଆମର କ'ଣ ଅଛି? -1। ଓକେ, ଗୁଣିଲେ କେତେ ହେବ? ଚାରି ପଞ୍ଚା କେତେ? 20। ବୁଝି ହେଉଛି ନା ନାହିଁ? ତାହେଲେ ଗୁଣିଲେ 20, ମିଶେଇଲେ ହେବ 1। ତାମାନେ ଗୁଣିଲେ ହେବ କେତେ ହେବ? ଚାରି ପଞ୍ଚା 20 ମାନେ -20, ମିଶେଇଲେ ହେବ -1। ତାହେଲେ କିଏ ହେବ? ମାନେ ଗୁଣିଲେ ହେବ 20, ମିଶେଇଲେ ହେବ କେତେ? -1। ଆମେ କି ଦୁଇଟା ସଂଖ୍ୟା କହିଲ କିଏ ହେବ? ଗୁଣିଲେ ହେବ 20, ମିଶେଇଲେ ହେବ 1। ତା ମାନେ ମିଶେଇଲେ ହେଉ କି ଫେଡ଼ିଲେ ହେଉ, ମାନେ ଗୁଣିଲେ 20, ମିଶେଇଲେ ଫେଡ଼ିଲେ ହେବ 1। ନିହାତି ଆମେ ଆଲୋଚନା କରିବା 5 ଆଉ 4। ଓକେ, ପାଞ୍ଚ ଚଉ କେତେ? 20। ଆଉ ଦେଖ, ପାଞ୍ଚ ଚଉ 20, ପାଞ୍ଚ ଚାରି ଗଲେ 1। ତ ଏଠି ଆମେ ଦେଖିବା ସାଇନ୍ ଚିହ୍ନଟା କ'ଣ କରିବା? -1 ହେବ, ଯେହେତୁ ମାଇନସ୍ ହେବ ବଡ଼ ସଂଖ୍ୟା ପୂର୍ବଟା ମାଇନସ୍ କରିବା, ବୁଝିଲ ନା ନାହିଁ? କ'ଣ ମାଇନସ୍ ଯେହେତୁ କ'ଣ ମିଶେଇଲେ -1 ହେଉଛି, ତା ମାନେ ବଡ଼ଟାକୁ ମାଇନସ୍ କରିଦେବା, -5 ପ୍ଲସ୍ 4। ଦେଖିଲ, ପାଞ୍ଚ ଚାରି ଗଲେ 1, ତାମାନେ କ'ଣ ହେବ? ମିଶେଇଲେ ହେବ -1। ଗୁଣିଲେ ହେଲା ପାଞ୍ଚ ଚଉ 20, ମାଇନସ୍ ପ୍ଲସ୍ ମାଇନସ୍, ତାମାନେ ଗୋଟେ ହେଉଛି -5, ଗୋଟେ ହେଉଛି +4। ଏଠି ଆଲୋଚନା କରିବାର କାରଣ ହେଉଛି ଏଇଆ। କ'ଣ କହିଲି? ଗୋଟେ -5 ଆଉ ଗୋଟେ ହେଉଛି +4। କାରଣ ପାଞ୍ଚ ଚାରି ମିଶେଇଲେ ବଡ଼ କ'ଣ ଚିହ୍ନ ଅଲଗା ଅଛି, ମିଶେଇଲେ ପାଞ୍ଚ ଚାରି ଗଲେ କେତେ? ଏକ, ୱାନ୍, ବଡ଼ ସଂଖ୍ୟା ପୂର୍ବରୁ -1। କ୍ଲିଅର୍? ଗୁଣିଲେ ପାଞ୍ଚ ଚଉ 20, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି ମାନେ ଅଲରେଡ଼ି ମାଇନସ୍ ହେବ। ଏଠି ଆଲୋଚନା ମୁଁ ଏଠି କହିବାର ଅର୍ଥ ହେଉଛି ତୁମେ ମାଇଣ୍ଡଟାକୁ ସେଇଭଳି ନେବ। ଓକେ, ତାମାନେ କ'ଣ ହେଲା? ତାମାନେ ଏଇଟାକୁ ଭାଙ୍ଗିଲା, ଗୋଟେ ହେବ ଫାଇଭ୍ କ'ଣ ଫାଇଭ୍ ଏକ୍ସ କହିଛି ନା, -5x, ଆଉ ଗୋଟେ ହେଉଛି +4x। କେମିତି ଆସିଲା ଆଲୋଚନା କଲି, କହିଦେଲି। ଏବେ କ'ଣ କଲ? ଯାହା ଲେଖା ହେଇଛି ଲେଖା ହେଇଛି, ଖାଲି ଏଇଟାକୁ ଭାଙ୍ଗିନା କ'ଣ ଏଇ ମାଇନସ୍ ଏକ୍ସକୁ ଭାଙ୍ଗିଦେଲେ ଆମେ -5x plus 4x ହେଇଗଲା। କାରଣ ଦେଖ ହେଉଛି ନା ନାହିଁ ସେ ମାଇନସ୍ ଏକ୍ସ। ଏଥର ଆଲୋଚନା କର ଫାଇଭ୍ ଏକ୍ସ, ଆମେ ଏଠୁ କମନ୍ ନେବା କ'ଣ, ଏଠୁ କମନ୍ ନେବା କେତେ? 5x square minus 5x, ତ ଫାଇଭ୍ ଏକ୍ସ କମନ୍ ଯିବ, ଏଠୁ ବଳିବ ଏକ୍ସ -1, ଏଠି 4x minus 4, ତାହେଲେ ଫୋର୍ ହିଁ କମନ୍ ଯିବ, ଫୋର୍ କମନ୍ ହେଲେ ଏକ୍ସ -1 ହେବ। ଏଠି ଦେଖ ଇଏ ଗୋଟେ ପଦ, ଇଏ ଗୋଟେ, ଦୁଇଟା ଭିତରୁ ଆମେ କ'ଣ କମନ୍ ନେଇଯିବା? ଏକ୍ସ -1 କମନ୍। ତାହେଲେ ଏଥିରୁ ବଳିବ କେତେ? ଫାଇଭ୍ ଏକ୍ସ, ଏଠୁ ବଳିବ +4 ହୋଇଗଲା। କ୍ଲିଅର୍ ନା କ୍ଲିଅର୍ ନୁହଁ? ବୁଝି ହେଇଥିବ। ତାପରେ ଆମେ ଦେଖ ତାପରେ କୋଶ୍ଚିନ୍ ଯିବା। ତ କୋଶ୍ଚିନ୍ କ'ଣ କୋଶ୍ଚିନ୍ ଦେଖ, VIII କ'ଣ ଦେଇଛି? 2x square plus 5x minus 7। ତାକୁ ଆମେ କେମିତି ଉତ୍ପାଦକରେ ପରିଣତ କରିବା? ଉତ୍ପାଦକ ମାନେ ବୁଝିପାରୁଛ ନା ନାହିଁ? ତ ଇଏ 2x plus 7 x minus 5, ଏଇଟା କିପରି କରିବା? ଆମେ ଦେଖ କିଛି ଏଠୁ ଇଏରେ କରିବା। ତ ଏଠି 5 ଆଉ ଏଠି ସାତ ଦୁନେ 14, ଏଇ ଦୁଇଟା ଆସୁଛି। ଇଏ କେତେ ହେଲା? 5, ଇଏ ସାତ ଦୁନେ କେତେ? 14। ତ ଆମେ ଏଠି ବୁଝିବା ତାହେଲେ କ'ଣ କହୁଛି ନା ସାତ ଦୁନେ 14 ହେବ, ଗୋଟା ମାଇନସ୍ ଗୋଟା ପ୍ଲସ୍ ଅଛି ମାନେ ମାଇନସ୍ ହେବ, ଆଉ ମିଶେଇଲେ ହେବ ଆଉ କ'ଣ +5। ତ 5 ହଉ ତ ମିଶେଇଲେ 5, ଗୁଣିଲେ ହେବ 14, ତାହେଲେ କିଏ ହେବ? ଦେଖିଲ ସାତ ଦୁନେ 14, ସାତ ଦୁଇ, ସାତ ଦୁନେ 14, ସାତରୁ ଦୁଇ ଗଲେ କେତେ? 5 ହେଉଛି ନା ନାହିଁ? ତ ଏଠି ଦେଖ ଆମର ଯେଉଁ ଅଛି ମିଶାଣ ପାଖରେ ଏଇଟା ପ୍ଲସ୍ ଅଛି ନା ମାଇନସ୍ ଅଛି? ପ୍ଲସ୍ ଅଛି। ଆମେ ଗୋଟେ କାମ କରିବା, ପ୍ଲସ୍ ଅଛି ମାନେ ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ କରିଦେବା, ବୁଝିଲା ନାହିଁ? ଏବେ ଦେଖ ଦୁଇଟାକୁ ମାଇନସ୍ କରିବା। ଏବେ କ'ଣ ହେଲା? ସାତରୁ ଦୁଇ ଗଲେ କେତେ? 5। ସାତ ଦୁନେ କେତେ? 14। ଗୋଟା ମାଇନସ୍ ଗୋଟେ ପ୍ଲସ୍ ଅଛି ମାନେ ମାଇନସ୍ ହେଲା ନା ନାହିଁ? ତ ଏଇ ଜିନିଷ କଣ୍ଡିସନକୁ ଭାବିକିନା ତୁମେ କରିବ, ବହୁତ ଇଜି, କିଛି ଅସୁବିଧା ନାହିଁ। ତାହେଲେ +7x ଆଉ -2x, clear? ଏଇ ଫାଇଭ୍ ଏକ୍ସକୁ ଭାଙ୍ଗିଦେଲା ପରେ ଇଏ ଭାଙ୍ଗିଲେ, ତାମାନେ ଏବେ କ'ଣ କମନ୍ ନେବା? 2x square plus 7x। ତାମାନେ ଉଭୟରୁ କେଉଁଟା ଯିବ? ଏକ୍ସ ଯିବ। ଏକ୍ସ କମନ୍ କଲେ ଏଠି 2x plus 7 ରହିବ, ଏଠି ଯଦି -1 କମନ୍ ଯିବ ଏ 2x plus 7। ଏଠୁ ଆମେ କ'ଣ କରିବା? 2x plus 7 common ନେଲେ କ'ଣ ହେଇଯିବ? ଏ ଭଳି ଏକ୍ସ ଆର ଭଳିଆ -1, କ୍ଲିଅର୍? ଓକେ, ତାପରେ ଆମେ ଆଇଏସ୍କୁ ଯିବା। ଯଦି ବୁଝି ହେଉନି ତ ନିହାତି ଦେଖ, ଆରାମସେ ବୁଝି ହେବ, କିଛି ଅସୁବିଧା ହେବନି। ତ ଦେଖ ଆଇଏକ୍ସ କ'ଣ ଦେଇଛି? 4x square minus 3x minus 7। ପିଲାମାନେ ଆମେ ଏଠି ଲକ୍ଷ୍ୟ କରିବା କ'ଣ ନା -3, ଦେଖ ମିଶେଇଲେ କେତେ ହେଉଛି? -3। ମୁଁ ଦେଖିଦେଉଛି ଭଲେ, ମିଶେଇଲେ ହେଉଛି -3, ଆଉ ଗୁଣିଲେ ହେବ ସାତ ଚଉ କେତେ? 28। ଏତିକି ତ ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାମାନେ ମାଇନସ୍। ଓକେ, ମିଶେଇଲେ ହେବ ମିଶେଇଲେ ବି ମାଇନସ୍, ଗୁଣିଲେ ବି ମାଇନସ୍, ତାହେଲେ କିଏ ହେବ? ତ ପ୍ରଥମେ ଆମେ କହିବା ଗୁଣିଲେ 28 ହେବ ଆଉ ମିଶେଇଲେ ବା ଫେଡ଼ିଲେ ହେବ କ'ଣ ଆମର -3 ହେବ। ତ ଭାବିଲ 3 ହେବ, ମାନେ ଗୁଣିଲେ 28, ମିଶେଇଲେ ବା ଫେଡ଼ିଲେ 3 ହେବ। କିଏ ସିଏ? 7 ଚଉ 28, 7 ଚଉ 28, 7 4 ଗଲେ କେତେ? 3 ନାହିଁ। ଓକେ, ଏଠି ଆମେ ସାଇନ୍ କେମିତି କରିବା? ଦେଖ, କେଉଁ ଚିହ୍ନଟା କ'ଣ ଦେବା? ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି, ଆମେ ମିଶେଇଲେ କେଉଁ ଚିହ୍ନ ଅଛି? ମିଶେଇଲେ ଯେଉଁ ଚିହ୍ନ ଥିବ ଆମେ ବଡ଼ ସଂଖ୍ୟା ପୂର୍ବରୁ ସେଇ ଚିହ୍ନ ଦେବା। ଏବେ ତ କ୍ଲିଅର୍ ହେଇଗଲା। ତାହେଲେ ମିଶେଇଲେ କେତେ ଅଛି? -3, ତାହେଲେ ମାଇନସ୍ ଦେଇଦିଅ। ଏ ବି ମାଇନସ୍ ଅଛି, ତାହେଲେ ଏଇଟା ତ ପ୍ଲସ୍ ଦେବାକୁ ପଡ଼ିବ, କାରଣ ଦୁଇଟା ମାଇନସ୍ ହେଲେ ତ ପ୍ଲସ୍ ହେଇଯିବ ଗୁଣିଲେ। ତାହେଲେ କଣ୍ଡିସନ୍ ହେଇଗଲା, ଗୋଟେ ହେଉଛି ସେ -7x, ଆଉ ହେଉଛି +4x ନେଇଗଲେ। କ୍ଲିଅର୍ ନା କ୍ଲିଅର୍ ନୁହଁ? ତ -3 ଏକ୍ସକୁ ଭାଙ୍ଗିଲେ -7x + 4x। Okay, ଏବେ ଏଟାକୁ ଦୁଇଟା ଅଛି, ତାକୁ ଆମେ ଗୋଟେରେ କମନ୍ ନେବା। ତାହେଲେ ଏଠି କ'ଣ ନେବା? 4 x square minus 7 x। ତ ଉଭୟ କମନ୍ ଗଲା ଭଳିଆ କେଉଁଟା ଯିବ? ଏକ୍ସ ଯିବ। ଏକ୍ସ ଗଲେ ଏଟା 4 ଏକ୍ସ ମାଇନସ୍ 7 ହେଲା। ଓକେ, ପ୍ଲସ୍ 1 କମନ୍ ଗଲେ ଏଟା 4 ଏକ୍ସ ମାଇନସ୍ 7, କାରଣ ଏଟାକୁ ସମାନ କରିବା, ଆ ସହିତ ଏ ସମାନ କଲେ। ତ ଏଥର ଏ ଦୁଇଟା ଭିତରେ ଆମେ କମନ୍ କ'ଣ ନେବା? 4 x minus 7 common ଗଲେ ଏଠି ଭଳିଆ ଏକ୍ସ ପ୍ଲସ୍ 1। କ୍ଲିଅର୍ ନା କ୍ଲିଅର୍ ନୁହଁ? ଓକେ, ତ ଆଶା କରୁଛି ଜିନିଷ ବୁଝି ହେଇଥିବ। ତ ଚାଲ, କିପରି ଏଇ ଗୋଟେ ସୂତ୍ରକୁ ଆମେ ସେଇ ଫର୍ମୁଲାକୁ ନେଇକିନା ଆମେ କିପରି ଭାଙ୍ଗିଲେ x plus x plus b। ଏବେ ଆମେ ଆଉ କିଛି ସୂତ୍ରକୁ ନେଇ ଉତ୍ପାଦକରଣ କରିବା। ତ 3 ନମ୍ବର, ଚାଲ 3 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ କ'ଣ 3 ନମ୍ବର ଦେଇଛି, ଉତ୍ପାଦକର ବିଶ୍ଳେଷଣ କର ସେଇ ଏକା ଜିନିଷ ତ ସୂତ୍ର ମାଧ୍ୟମରେ ଦେଇଛି 25 a fourth minus 16 b square। ବୁଝିଲା ନାହିଁ? ତ ଏଠି ଯେଉଁ 25 s a fourth minus 16 b square ଆମେ କ'ଣ କରିବା? 25 ତାକୁ ଭାଙ୍ଗିଲେ ଏ ଦେଖ ଫୋର୍ଥ ଦେଇଛି, ମାନେ ଏଇଟା ସ୍କୋୟାର ଦେଇଛି, ଏଇଟା ସ୍କୋୟାର, ତାମାନେ ସ୍କୋୟାର ହିଁ ପଡ଼ିବ। କାହା square? A square minus b square। A formula ମୁଁ କହିଦେଉଛି, a square minus b square formula କ'ଣ ପିଲାମାନେ? A plus b whole into a minus b। A formula ଜାଣିଛ ନା ଜାଣିନ? Okay, a plus b whole into a minus b। ତ ଏଇ ଯେଉଁ ଫର୍ମୁଲାକୁ ନେଇ ଆମେ ଏଇ ଗଣିତଟା କରିବା। ତ ଏ 25 ଭାଙ୍ଗିଲେ 5, 5 ଏ ଫୋର୍ଥ ନା ଏ ସ୍କୋୟାରର ସ୍କୋୟାର, ତାହେଲେ 5 ଏ ସ୍କୋୟାରର ହୋଲ୍ ସ୍କୋୟାର। ପିଲାମାନେ ଏଠି କ'ଣ ପାଇଁ ସ୍କୋୟାର ଦେଲା? 2 ଦୁନେ 4 ହେବ, ମାନେ ଫୋର୍ଥ ହେବ। ମାଇନସ୍ 16ଟା କେତେ ହେଇଯିବ? 4 ଚଉ 16, ଫୋର୍ ବିର whole square। A square minus b square, ଏଠି ଏ କିଏ? 5 ଏ ସ୍କୋୟାର, ବି କିଏ? 4 ବି। ଆମେ ଏଥର ଆଲୋଚନା କରିବା a plus b whole into a minus b। ଆମ ସୂତ୍ର ଅନୁସାରେ ତ 5 a square plus 4 b, 5 a square minus 4 b ସରିଗଲା। ଓକେ, ତାପରେ ଆମେ ଥାର୍ଡ଼ ଏଇଟା କରିବା। ଏଠି କ'ଣ ଦେଇଛି? 8 x cube plus 27 y cube। ଆକୁ ଆମେ କରିବା। ଏଠି ଆମେ ଫର୍ମୁଲାଟା ମୁଁ ଲେଖିଦେଉଛି। ଆର ଫର୍ମୁଲା ହେଉଛି a cube plus b cube। କ'ଣ କହିଲି? A cube plus b cube। ତା ଫର୍ମୁଲା କ'ଣ ହେଉଛି? ଏ ପ୍ଲସ୍ ବି, କ'ଣ କହିଲି? A plus b whole into a square minus a b plus b square। ବୁଝି ହେଉଛି ନା ନାହିଁ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର formula a plus b whole into a square minus a b plus b square। ଆମେ ଫର୍ମୁଲା ପକାଅ। ଦେଖ, ଏଇଠିଟା କାହାର କ୍ୟୁବ୍ ହେବ? ଟୁ ଏକ୍ସ କ୍ୟୁବ୍, ଏକ୍ସର ଏକ୍ସ କ୍ୟୁବ୍ ମାନେ ଏକ୍ସର କ୍ୟୁବ୍ ହେବ, ତାହେଲେ ଟୁ ଏକ୍ସର ହୋଲ୍ କ୍ୟୁବ୍ ପ୍ଲସ୍ 27ଟା ୱାଇ କେତେ ହେଇଯିବ? ଥ୍ରୀ ୱାଇର ହୋଲ୍ କ୍ୟୁବ୍, 3 3 9 ୱାଇ କ୍ୟୁବ୍। ବୁଝିହେଲା ନାହିଁ? 3 3 9 3 27, ଇଏ ହେଇଯିବ ୱାଇର କ୍ୟୁବ୍। ତାହେଲେ ଟୁ ଏକ୍ସର ହୋଲ୍ କ୍ୟୁବ୍ ପ୍ଲସ୍ ଥ୍ରୀ ୱାଇର whole cube। A cube plus b cube, a କିଏ ଏଠି? ଟୁ ଏକ୍ସ, ବି କିଏ? Three Y. Okay, ଏ ହେଉଛି ଟୁ ଏକ୍ସ, ବି ହେଉଛି ଥ୍ରୀ ୱାଇ। ଏବେ ଆମେ କରିବା, ଦେଖିବା ଫର୍ମୁଲା କ'ଣ କହୁଛି। ଏ ପ୍ଲସ୍ ବି ତାମାନେ two x plus three y। Okay, ତାପରେ କ'ଣ ହେବ? A square minus a b plus b square। A square କିଏ ଏଠି? ଟୁ ଏକ୍ସର whole square, two x square minus a b, a କିଏ? ଟୁ ଏକ୍ସ ପ୍ଲସ୍ ଯେଉଁ into three y minus a b ହେଇଗଲା ପ୍ଲସ୍ ବି ସ୍କୋୟାର, ମାନେ ସୂତ୍ର ଅନୁସାରେ ବି ସ୍କୋୟାର ହେଲେ ଏଠି ବି କିଏ? ଥ୍ରୀ ୱାଇ, ମାନେ ଥ୍ରୀ ୱାଇର ହୋଲ୍ ସ୍କୋୟାର। ଓକେ, ବୁଝି ହେଉଛି ନା ବୁଝି ହେଉନି? ତେବେ ଆମେ ଦେଖ ଏଠି two x plus three y ଲେଖିଦେବା ସେଇଟା। ଏବେ ଦେଖ, 2 ଦୁନେ 4, four x square, two x square whole square କେତେ? Four x square minus three, 3 ଦୁନେ କେତେ? 6, ସିକ୍ସ ଏକ୍ସ ୱାଇ ସରିଲା। ଏଠି 3 3 9, ନାଇନ୍ ୱାଇ ସ୍କୋୟାର। ଆନ୍ସର୍ ଶେଷ। ବୁଝି ନ ହେଇଥିଲେ କମେଣ୍ଟରେ ଜଣେଇବ ନିହାତି, ମୁଁ କ'ଣ କଲେ ଆହୁରି ଭଲରେ ବୁଝେଇଦେବି। ଓକେ, ତ ତାପରେ ଆମେ ତାର ଆର କ୍ୱେଶ୍ଚିନ୍କୁ ଦେଖିବା। ତ ଦେଖ, ତ ଭି ଆଇ କ୍ୱେଶ୍ଚିନ୍ଟା ମୁଁ ସବୁଥିରୁ କିଛି କିଛି ନେଇଛି, ଗୋଟେ ଗୋଟେ ଟାଇପ୍ର। ସବୁ କ୍ୱେଶ୍ଚିନ୍ କରିବା ସମ୍ଭବ ନୁହଁ, କ୍ୱେଶ୍ଚିନ୍ ତ ବହୁତ କ୍ୱେଶ୍ଚିନ୍ ଅଛି, ତ ସବୁ ପ୍ରଶ୍ନ ଭଳି ଆଲୋଚନା କରିହେବନି। ସେଥିପାଇଁ ମୁଁ ଯେତିକି ବୁଝିଲା ଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ କରିଦେଇଛି। ତ ତୁମେମାନେ ନିହାତି କର, ଦେଖ, ଭଲ ଲାଗିବ। ତ ଦେଖ, ଭି ଆଇ କ୍ୱେଶ୍ଚିନ୍ ଦେଇଛି ଟୁ ଏ ପ୍ଲସ୍ ଫାଇଭ୍ର ହୋଲ୍ ସ୍କୋୟାର ମାଇନସ୍ ସିକ୍ସ 16। ତ ଏଠି ଦେଖ, ଏଠି ଆମେ ଦେଖୁ ଦେଖୁ ଜାଣିଲେ ଏଇଟା ହେଉଛି ଆମେ ଗୋଟେ ସୂତ୍ର। ଦେଖ, ତୁମର ପ୍ରୋବ୍ଲେମ୍ କ'ଣ ହେବ? ସମସ୍ତେ ଏର ସ୍କୋୟାର ସୂତ୍ର ପକାଇ ତାପରେ 16 ରଖିବ। ନାଇଁ, ସେମିତି ନାହିଁ। 16କୁ ଦେଖୁଛ ମାନେ ଏଠୁ ଆମେ ମୁଣ୍ଡରେ ପଶିବା ଦରକାର ଏଇଟା କାହା ସୂତ୍ର ପଡ଼ିବ, କାରଣ ଏଇଟା 16ଟା ହେଉଛି ବର୍ଗମୂଳ, ମାନେ ପୁନର୍ବର୍ଗ ସଂଖ୍ୟା। 4 ଚଉ 16, 4ର ବର୍ଗ କ'ଣ ବର୍ଗ ହେଉଛି 16, ବା 16ର ବର୍ଗମୂଳ ହେଉଛି 4। ବୁଝି ହେଉଛି ନା ନାହିଁ? ସେଥିପାଇଁ ଆମେ ଏଇ ଫର୍ମୁଲା ହେଉଛି a square minus b square formula ପକାଇ। A square minus b square formula କ'ଣ? A plus b whole into a minus b। ସରିଲା। ତ ଏଇ ଫର୍ମୁଲା ପଡ଼ିବ ମାନେ ଦେଖ, ଏଠି 2a plus 5 whole square, ଏ 16ଟା କ'ଣ କଲା? 4ର ସ୍କୋୟାର ହେଇଗଲା a square minus b square। ଏଠି ଏ କିଏ? 2a plus 5। ବୁଝି ହେଉଛି ନା ନାହିଁ? ଏଠି ଏ ହେଉଛି 2a plus 5, b କିଏ? 4। ତାମାନେ a square minus b square formula କ'ଣ? ଏ ପ୍ଲସ୍ ବି, ତାମାନେ 2a plus 5 b, ମାନେ ଏ ପ୍ଲସ୍ ବି କିଏ? 4। 2a plus a plus b ହେଇଗଲା। ତାପରେ ଆମେ କରିବା whole into a minus b। A କିଏ? 2a plus 5 minus 4। ସରିଲା, ଆନ୍ସର୍ ଓକେ। ଏଠି କ'ଣ ହେଲା ଆନ୍ସର୍ ଏଇପାରିବନି କ'ଣ ପାଇଁ? 5 ଆଉ 4 ମିଶିଯିବ। 5 4 ମିଶିଲେ କେତେ ହେବ? 9 ହେଇଯିବ। 5ରୁ 4 ଗଲେ 1 ହେଇଯିବ। ତାମାନେ 2a plus 9, 2a କ'ଣ ପ୍ଲସ୍ 1। ଓକେ, ତାପରେ ଆମେ ଆଇଏକ୍ସକୁ ଯିବା। ଆଇଏକ୍ସ ଦେଖ, 75 whole into 2a minus b plus 1ର whole square minus 12 whole into 1 a plus Veer whole square. ତ ଏଠି ଆମେ ଦେଖିବା, ଏଇଭଳି ଯେକୌଣସି କୋଶ୍ଚିନ୍ ଦେବ, ପ୍ରଥମେ କମନ୍ କେତେ ଯିବା, ଆଗେ କମନ୍ ନେଇଯିବା। ତ 75 ଆଉ 12, ଏ 2 1 3, 5 7 5 12, ତାମାନେ 3ରେ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 3 କମନ୍ ନେଇଯିବା। 3 ଯେତେବେଳେ କମନ୍ ନେଇଯିବା, 75 ହେଲେ କେତେ ହେଇଯିବ? 25। ଆଉ ଯାହା ଲେଖା ହେଇଛି ଲେଖିଦେବ। ମାଇନସ୍ 12 ଅଛି ମାନେ କେତେ? 3 ପଳେଇଲା ମାନେ 3 ଚଉ 12, ମାନେ 4 ରହିଲା। ଓକେ, ବୁଝିପାରୁଛ ନା ନାହିଁ? 3 କାହିଁ କମନ୍ ନେଲି? ଉଭୟ ଯେଉଁଟା 3 କମନ୍ ନେଲେ। ଏବେ ଦେଖ, ଏ 25ଟା ପୁନର୍ବର୍ଗ ସଂଖ୍ୟା ନା ନାହିଁ? ତାମାନେ କାହାର? 5ର ସ୍କୋୟାର। ତାମାନେ 5ଟା ଭିତରକୁ ପୁରେଇ ଦେଇ କୁଟିଳ ବନ୍ଧନୀ ଭିତରେ କରିଦେଇ ଆମେ ସ୍କୋୟାର ଦେଇଦେବା, ହେଇପାରିବ ନା? ଦେଖ, ଇଏ ପୂର୍ବ ସ୍କୋୟାରଟା ଥିଲା ଏଇ ପର୍ଯ୍ୟନ୍ତ। ଆମେ କ'ଣ କଲେ ପର ଷ୍ଟେଜ୍ରେ ଏ 5ର ପୁନର୍ବର୍ଗ 5ର 5ର ସ୍କୋୟାର 25, ତ 5 କରି ଆମେ ଭିତରେ କ'ଣ କୁଟିଳ ବନ୍ଧନୀ ଭିତରେ ଦେଇ ହୋଲ୍ ସ୍କୋୟାର କରିଦେଲେ। ବୁଝି ହେଉଛି ନା ନାହିଁ? ତାପରେ ଏଇଟାକୁ ସେମିତି 4ଟା ପୁନର୍ବର୍ଗ ସଂଖ୍ୟା 2ର, ତ 2ଟାକୁ ଭିତରେ ପୁରେଇ ଦେଇ ଆମେ ହୋଲ୍ ସ୍କୋୟାର କରିଦେଲେ। ଦେଖ, ଏଠି ହୋଲ୍ ସ୍କୋୟାର ଏଠି ରହିବ। ଓକେ, ହୋଲ୍ ସ୍କୋୟାର କେଉଁଠି ରହିବ? ଏଠି ରହିବ, ସରି। ତ ବୁଝି ହେଉଛି ନା ନାହିଁ? ତ ତାପରେ ଦେଖ, ଏଠୁ ଆମେ କ'ଣ କରିବା? 5ଟା ଟୋଟାଲ୍ ସହିତ ଗୁଣିବା। 5 ଦୁନେ ଯାହା ଲେଖା ସେ 3 ହୋଲ୍ ଇଣ୍ଟୁ ମାନେ ବର୍ଗବନ୍ଧନୀ ଦ୍ୱାରା ବର୍ଗବନ୍ଧନୀ। ତାପରେ ଚନ୍ଦ୍ରମା ଦେଖ, 5କୁ 2 ଗୁଣିଲେ କେତେ? 5 ଦୁନେ 10, 10। 5କୁ ବିରେ ଗୁଣିଲେ କ'ଣ? 5b minus 5b, କାରଣ ମାଇନସ୍ ଅଛି, 5b ହେବ, 5 କେ 5। ଓକେ, ବୁଝି ହେଉଛି ନା ନାହିଁ? ର ହୋଲ୍ ସ୍କୋୟାର ରଖାଲା। ମାଇନସ୍ 2କୁ ଏ ଗଲେ 2a plus 2କୁ ବି ଗଲେ 2b ର ହୋଲ୍ ସ୍କୋୟାର କମ୍ପ୍ଲିଟ୍। ତାପରେ 3 ହୋଲ୍ ଇଣ୍ଟୁ, ଏବେ ଦେଖ, ଏଇଟା ଏ ସ୍କୋୟାର, ଏଇଟା ମାଇନସ୍ ବି ସ୍କୋୟାର। ଦେଖ, ଭଲରେ ଜିନିଷଟା ବୁଝ କ'ଣ, ଯଦି ବୁଝି ନ ହେବ। ଏଇଟା ହେଉଛି ଏ, ଏଇଟା ହେଉଛି ବି। ଧରିନିଅ ଏ ଟୋଟାଲଟାକୁ ଏ ସ୍କୋୟାର, ଏଇଟା ହେଉଛି ମାଇନସ୍ ବି ସ୍କୋୟାର। ପିଲାମାନେ କହିଛି a square minus b square formula ହେଉଛି a plus b whole into a minus b। ତାମାନେ ଏଇଟାକୁ ପ୍ଲସ୍ ଏଇଟା କରିବ, ଏଟାକୁ ମାଇନସ୍ ଏଇଟା କରିବ। ତାମାନେ 10a minus 5b plus 5b, ତାପରେ plus 2a plus 2b whole into 10a minus 5b plus 5 minus, ଦେଖ, minus 2a minus 2b। Clear ନା କ୍ଲିଅର୍ ନୁହଁ? 3 ହୋଲ୍ ଇଣ୍ଟୁ, ଦେଖ, ଏଠି କେଉଁଠି ମିଶିଯିବ, କାହିଁକି ଏଠି 10a ଆଉ 2a କେତେ ହେଇଯିବ? 12a। ବୁଝିପାରୁଛ ନା? Minus 5b plus 2b, ଆମେ ବଡ଼ ସାନ ଲେଖନ୍ତୁ ମାଇନସ୍ 3b, 5କୁ 5 ରହିଲା। ଏଇଟାକୁ ସିମ୍ପଲ୍ ଏହିପରି କରିବ କ'ଣ? 10a minus 2a 8a। ବୁଝି ହେଉଛି ନା? Minus 5b minus 2b minus 7b, 5କୁ 5 ରହିଲା। ଆନ୍ସର୍ ଓକେ। ବୁଝି ନହେଲେ ନିହାତି କହିବ ଯେ କେଉଁ ଜିନିଷଟା, କେଉଁ କୋଶ୍ଚିନ୍ଟା ବୁଝିଲାନି ବା କେଉଁ କୋଶ୍ଚିନ୍ ବୁଝିବନି, ନିହାତି ତ ସେ ବିଷୟରେ ଆଲୋଚନା କରିବା। ଦେଖ, ଏକ୍ସ I ତ p to the power 4 minus 27 p q to the power 6। Okay, ତ ଏଇଟା ଯେଉଁ ଦେଇଛି କିଛି ନାହିଁ, କ'ଣ ହେଇଛି? ତ ଏଠି ଆମେ ପି ଆମେ କ'ଣ କରିବା? ପ୍ରଥମେ କମନ୍ କେତେ ଯାଉଛି ଉଭୟରୁ? ପି କମନ୍ ଯାଉଛି। ଏଠାରେ p q minus 27 କ୍ୟୁର କ୍ୟୁ 6। ଓକେ, ତ ଏଠି ପି କମନ୍ ନେଇଗଲା ପରେ ଆମର ଏଇଭଳିଆ କରିଦେଲେ। ତାପରେ ଦେଖ, ଏ ପିର କ୍ୟୁଟା ହେଇପାରୁଛି, 27ଟା କ୍ୟୁ ଅଛି। ତାହେଲେ 27ଟା କାହାର? ଥ୍ରୀ କ୍ୟୁ ସ୍କୋୟାରର କ୍ୟୁ। କାରଣ ଦେଖ, ସ୍କୋୟାର କଲେ 3 ଦୁନେ 6 ହେଇଯାଉଛି ନା ନାହିଁ? ଏଇଭଳିଆ ହେଲେ ଗୁଣା ହେଇଯାଏ। Okay, a cube minus b cube formula ପଡ଼ିଲା ନାହିଁ? ଏ କିଏ? ପି। ବି କିଏ? Three q square. A cube minus b cube ସୂତ୍ର କ'ଣ? ଫର୍ମୁଲା ହେଉଛି a minus b whole into a square plus କ'ଣ a b Plus b square. ବୁଝି ହେଉଛି ନା ନାହିଁ? ଆମେ ଏ କ୍ୟୁ ପ୍ଲସ୍ ବି କ୍ୟୁଟା ପୂର୍ବରୁ କରିଛେ, ଏଇଟା a cube minus b cube। ତାମାନେ କ'ଣ ଦେଖ, ଏ ସେ ପିଟା ଲେଖା ହେଇଛି ଏ ମାଇନସ୍ ବି, ତାମାନେ p minus three q square, a minus b ହେଇଗଲା। ତାପରେ କ'ଣ ହେବ? A square plus a b, a square plus a b plus b square। ଏଠି ଏ କିଏ? P, p square, a b, a b ମାନେ ପି ହୋଲ୍ ପି ଇଣ୍ଟୁ କିଏ ହେବ? ଥ୍ରୀ କ୍ୟୁ ସ୍କୋୟାର ହେଲା ଏ ବି। ତାପରେ ବି ସ୍କୋୟାର ମାନେ ଥ୍ରୀ କ୍ୟୁ ସ୍କୋୟାରର ହୋଲ୍ ସ୍କୋୟାର। ସୂତ୍ର ଏ ଫର୍ମୁଲା ବୁଝ। ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା ହେଉଛି a minus b whole a square plus a b plus b square। Clear? ଏଠି ଯାହା ଅଛି ଲେଖିଦେଲେ, ଏଠି ପି ସ୍କୋୟାର ଲେଖିଲେ, ଏଠି ଥ୍ରୀ ପି କ୍ୟୁ କ'ଣ କ୍ୟୁ ସ୍କୋୟାର ପି ବା p square p q square ଯାହା ଲେଖିଲେ ଚଳିବ। ଥ୍ରୀ ତିନି ଥ୍ରୀ ଆଉ କେତେ ନଅ, ନାଇନ୍ କ୍ୟୁ ଫୋର୍ଥ। ସରିଲା ଆନ୍ସର୍। ବୁଝି ନହେଲେ କହିବ। ତାପରେ ଏକ୍ସ ଆଇ ଭି। ତ କିପରି ଲାଗିଲା ନିହାତି କମେଣ୍ଟରେ ନିହାତି ଜଣେଇବ, ଲାଇକ୍ ସେୟାର ଓକେ ତ କରିବେ। ତ ଭିଡ଼ିଓଟି ବହୁତ ଦିନ ବ୍ରେକ୍ ହେଇଯାଇଥିଲା, କ'ଣ କରିବା, କିଛି ପ୍ରୋବ୍ଲେମ୍, ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ କିଛି ବ୍ରେକ୍ ହେଇଥିଲା, ତ ସରି। ତ ଦେଖ ତାପରେ କୋଶ୍ଚିନ୍ ଏକ୍ସ ଆଇ ଭି କେତେ ହେଇଛି? 320 ପି ସିକ୍ସ କ୍ୟୁ ଆଉ 320 p six q minus five p square q seven। ଏଇ ଯେଉଁ କୋଶ୍ଚିନ୍ଟା ଅଛି ଆମେ କ'ଣ କରିବା? ପ୍ରଥମେ କହିଛି କମନ୍ କେତେ ଯିବ, ସେଇଟା କମନ୍ ନେଇଯାଅ। ଫାଇଭ୍ ପି ସ୍କୋୟାର କ୍ୟୁ କାହିଁକି ଯିବ ଦେଖ, ଏଥିରେ 5 ଅଛି ମାନେ ଫାଇଭ୍ ଯିବ, କାହିଁ ଅଧିକାଟା ନେଇପାରିବାନି। ପି ସ୍କୋୟାର ଏଠି ପି 6 ଅଛି ମାନେ ପି ସି ସ୍କୋୟାର ଯିବ, କ୍ୟୁ ସେଭେନ୍ ଏଠି କ୍ୟୁ ଗୋଟେ ଅଛି, କ୍ୟୁ ଗୋଟେ ଯିବ। ଏଠୁ ବଳିଲା କେତେ ଦେଖ, ଫାଇଭରେ କେତେ ଗୁଣିଲେ 320, ତାମାନେ 64। ଓକେ, ତାମାନେ 64 p fourth minus q six, ଏଠି କ୍ୟୁ ସିକ୍ସ ଆଉ ସବୁ ପଳେଇଲା। ଓକେ, ତ ଏଠି ଦେଖ ଇଏ ଆମେ ଏଇଟା ତ ଯାହା ଅଛି ଲେଖି ରଖିଦେବା। ଓକେ, ଏଠି ଆମେ ଦେଖ 64ଟା କାହାର ହେବ, ଆଠ ଅଷ୍ଟା 64, ଏଇଠି ପି ସ୍କୋୟାରର ସ୍କୋୟାର, ଏଇଠି ପି ସ୍କୋୟାରର ହୋଲ୍ ସ୍କୋୟାର ହେଇଯିବନି 64 p fourth। Okay, minus q six ମାନେ କ୍ୟୁର ସ୍କୋୟାର ହେଇଯିବନି ଏଇଟା। ତାମାନେ ଏଠି କ'ଣ ହେଲା ଦେଖ, ଏଠି eight p square square minus q ଥ୍ରୀର whole square, a square minus b square ଆସିଲାନି। ଏ ହେଉଛି ଏଇଟ୍ ପି ସ୍କୋୟାର, ବି ହେଉଛି କ୍ୟୁ ଥ୍ରୀର whole square। A square minus b square, ତା ଫର୍ମୁଲା କ'ଣ? ଏ ପ୍ଲସ୍ ବି, ଏ ଯାହା ଲେଖା ସେଟା ପୂର୍ବଟା ଲେଖା ହେଇଥାଉ, କିଛି ଦରକାର ନାହିଁ। ତାମାନେ a plus b whole into a minus, ମାନେ eight p square plus q three, ତାପରେ ଏଇଟ୍ ପି ସ୍କୋୟାର ମାଇନସ୍ କ୍ୟୁର ଥ୍ରୀ। ଓକେ, ବୁଝିଲା ନା ବୁଝିଲାନି? ଖାଲି ସୂତ୍ର ଫର୍ମୁଲା ଖାଲି ମୁଣ୍ଡରେ ପକାଇବା ଦରକାର, ମୁଣ୍ଡରେ ବୁଝିବା ଦରକାର କେଉଁ ଫର୍ମୁଲାଟା ଆସିବ। ତାପରେ ଦେଖ, ତାପରେ କୋଶ୍ଚିନ୍ ଦେଖିବା। ତାପରେ ଦେଖିଛି କ'ଣ, a cube plus six a square b plus five a b square plus eight b cube। ତ ଏଇଟା କ'ଣ, ଏଠି ଆମେ ଆଲୋଚନା କରିବା ଏଠି କ'ଣ ଚାରିଟିକିଆ ଦେଇଛି ମାନେ ଏଇଟା କାହାର ଫର୍ମୁଲା ଆସିବ। ତ ଏଇଟା ଆମେ କ'ଣ ବୁଝିବା, କାହା ଫର୍ମୁଲା? ଚାରିଟି ମନେ ଅଛି, ଏ ପ୍ଲସ୍ ବିର ହୋଲ୍ କ୍ୟୁର ଫର୍ମୁଲା କ'ଣ, ସେଇ ଫର୍ମୁଲା ଆସୁଛି ନା ନାହିଁ? A cube plus three a square b plus three a b square plus b cube। କେମିତି ଆମେ ପ୍ରାକ୍ଟିସ୍ କଲେ ହିଁ ବୁଝିପାରିବା ଏ ଫର୍ମୁଲା କେଉଁ ଆଉ କେଉଁ କେଉଁ ଫର୍ମୁଲାକୁ ଆମେ କ'ଣ ମାନେ କେଉଁ ଫର୍ମୁଲାରେ ଏଇଟା ଯିବ ବୋଲି। ତ ସେ ଜିନିଷ ଆମେ ପ୍ରାକ୍ଟିସ୍, ମୁଖ୍ୟ ହେଉଛି ପ୍ରାକ୍ଟିସ୍ କଲେ ଏ ଜିନିଷ ସବୁଠୁ ବୁଝି ହେଇଯିବ। ଓକେ, ଏ କ୍ୟୁ ତାମାନେ ଏ କ୍ୟୁ, ତାପରେ ଏ ଦେଖ ଏଇଠି ଭାଙ୍ଗିଦେଲେ କ'ଣ ହେଇଯିବ, ଏଇଠି ବି କ୍ୟୁ ମାନେ କ'ଣ ଟୁ ବି କ୍ୟୁ ହେଲା, ଏ ବି ପାଇଗଲ, ମଝିରେ three a square b, three a square b ହେଉଛି କି ଟୁ ବି ପକେଇଲ, ଦେଖିଲ ଠିକ୍ ହେଉଛି ନା ନାହିଁ, ତିନି ଦୁନେ ଛଅ, ସିକ୍ସ ଏ ସ୍କୋୟାର ବି, ହଁ ଠିକ୍ ହେଉଛି। ତାପରେ three a b square, three a b K two Veer whole square, ତାହେଲେ ହେଉଛି ନା ନାହିଁ, ଦୁଇ ଦୁନେ ଚାରି, ଚାରି ତିରି ବାର, ଏ ବି ସ୍କୋୟାର ହେଉଛି ନା ନାହିଁ, ହେଉଛି। ତ ଏ ଫର୍ମୁଲା କାହାର ଫର୍ମୁଲା ମନରେ ଭାବିବା ଦରକାର, ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ କ୍ୟୁ, ତାହେଲେ ଏ ପ୍ଲସ୍ ବି କି ଏ ଟୁ ବିର ହୋଲ୍ କ୍ୟୁ, ତାହେଲେ ତିନି ଥର ଲେଖା ହେବ ଆଉ। Okay, a plus two b, a plus two b whole into a plus two b, clear? ତାପରେ ଆଜିର ଏଇଟା ଏ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍, କାହିଁକିନା ବହୁତ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତ ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆମେ ଆଉ କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଦେଖ, ବି ମାଇନସ୍ କ୍ୟୁର whole cube minus c minus କ୍ୟୁର whole cube minus three b minus c b minus q whole into c minus q। ଏଇଟା କିଛି ନାହିଁ, ବହୁତ ଇଜି। ତାମାନେ b minus q minus c minus କ୍ୟୁର whole cube minus three, ଏଇଠି ଦେଖ b minus q minus c minus q whole into, ତ କହିବାର କଥା ହେଉଛି ଆଉ ଦେଖ ତ ଏଠି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଦେଖ, a cube minus b cube, ଆମେ formula a cube minus b cube minus three a b, ଏଇ ଯେଉଁ ଜିନିଷଟା three a minus b whole into କ'ଣ ଏ ବି, ଏଇ ଜିନିଷଟା ଆମେ ଆମ ଫର୍ମୁଲା କ'ଣ ଦେଖ, ଫର୍ମୁଲା କହୁଛି ଯେ a cube minus b cube minus three whole into a minus b whole into a b, ଏଇ ଜିନିଷଟା ଅଛି। ଓକେ, ଏଇଟାକୁ ଆମେ କେମିତି ଏଇ ଫର୍ମୁଲା ଗଣେ, ଏ କ୍ୟୁ ଜାଣିଲେ ବି କ୍ୟୁ ଜାଣିଲେ minus three a minus b, ଦେଖିଲ ଏ କିଏ ବି ମାଇନସ୍ କ୍ୟୁ ଆଉ ସି ମାଇନସ୍ କ୍ୟୁ ଫେଡ଼ିଲେ ଏଇଟା ମାଇନସ୍ ସି ଆଉ ପ୍ଲସ୍ କ୍ୟୁ ହେଇଯିବ, ଆଉ କ୍ୟୁ କ୍ୟୁ କଟିଗଲା ପରେ ବି ମାଇନସ୍ ସି ହେବନି କି? ଏଇ ଜିନିଷଟା ଲେଖିବା ଯାହା ଏତିକ ଲେଖିଲେ କ'ଣ ଅସୁବିଧା ଅଛି? ଆମେ ଫର୍ମୁଲା ତ ଫର୍ମୁଲା ଅନୁସାରେ ଯିବ ନା। ତାପରେ ଏ ବି, ଏ ବି ମାନେ ଯାହା ଅଛି ସେୟା ଲେଖିଦେଲେ। ଓକେ, ତ ଏଇଟା କାହାର ସୂତ୍ର ଆସିଲା? ଏ ମାଇନସ୍ ବିର ହୋଲ୍ କ୍ୟୁ, ଏ ମାଇନସ୍ ବିର ହୋଲ୍ କ୍ୟୁ। ଏ ମାଇନସ୍ ବି ମାନେ କ'ଣ? ଏ କିଏ b minus q minus c minus କ୍ୟୁର whole cube ହେଇଗଲା, ହୋଲ୍ କ୍ୟୁ। ତା ମାନେ ବୁଝ କ'ଣ କଲା, ତାମାନେ ଏଠି ଆସିଲା ବି ମାଇନସ୍ କ୍ୟୁ। ଓକେ, ତାମାନେ ଏଠି ପ୍ଲସ୍ ସି ପ୍ଲସ୍ କ୍ୟୁର ହୋଲ୍ କ୍ୟୁ। ତାମାନେ ଏଇଟା କ'ଣ ହେଇଗଲା ଦେଖ, ଏ କଟିଗଲା, କ୍ୟୁ କ୍ୟୁ କଟିଗଲା, ତାମାନେ ବି ସରି ଏଇଟା ମାଇନସ୍ ଅଛି, b minus q minus c, ଏଠି ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ କ୍ୟୁ, ତାମାନେ ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଗଲା, ଏ ବି ଏଠି କ'ଣ ମାଇନସ୍ ସି, ଏଠି ମାଇନସ୍ ଅଛି ସରି, କାରଣ ଏଠି ବନ୍ଧନୀ ଉଠିଲେ ମାଇନସ୍ ଆସିବ, ତ ବି ମାଇନସ୍ ସି ର whole cube, b minus c, b minus c ଏମିତି ତିନିଟା କ'ଣ ଆସିବ। ତାହେଲେ ବୁଝିହେଲା ନା ବୁଝିହେଲାନି? ତ କିପରି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରି ଜଣାଇବ। ଆଉ ତ ତାପରେ କ୍ୱେଶ୍ଚିନ୍ ଆନ୍ସର୍ ଆମେ ନିହାତି କରିବା। ତ ପାର୍ଟ 2 ଭିଡ଼ିଓ ଆର ସେକେଣ୍ଡ ପାର୍ଟକୁ ଦେଖ କ୍ୱେଶ୍ଚିନ୍ ଆନ୍ସର୍। ତ ଯଦି ବୁଝି ନ ହେଉଛି ତାହେଲେ କମେଣ୍ଟ କରି ଜଣାଅ, ଯଦି ବୁଝି ହେଲା ବି କମେଣ୍ଟ କରି ଜଣାଅ। ଓକେ, ତ ରହୁଛି, ଧନ୍ୟବାଦ।